ଆଜି ବହୁତ ଖୁସିର କଥା କି ଲୁଣା ନିଶ୍ଚିନ୍ତକୋଇଲି ବ୍ଲକର ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଥିବା ବନ୍ଧକାଟିଆ ପଞ୍ଚାୟତରୁ ବନ୍ଧକାଟିଆ ପଞ୍ଚାୟତର ସରପଞ୍ଚ ଏବଂ ବନ୍ଧକାଟିଆ ପଞ୍ଚାୟତର PS member, ବନ୍ଧକାଟିଆ ପଞ୍ଚାୟତର ନାୟବ ସରପଞ୍ଚ ଏବଂ ଅନେକ ୱାର୍ଡ଼ ମେମ୍ବର ଏବଂ ଅନେକ ନେତୃବୃନ୍ଦ ଯେଉଁମାନେ ବିଜେପି ଏବଂ କଂଗ୍ରେସ ଦଳରେ ଥିଲେ, ପ୍ରାୟ ହଜାର ହଜାର ସଂଖ୍ୟାରେ ବିଜେପି କଂଗ୍ରେସ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଲେ। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ପଞ୍ଚାୟତର ଉନ୍ନତି ପାଇଁ, ଲୋକଙ୍କ ମଙ୍ଗଳ ପାଇଁ, ଲୋକଙ୍କ ପାଇଁ କାମ କରିବା ପାଇଁ ସମସ୍ତେ ଆମେ ଏକାଠି ହେଇଛୁ। ପଞ୍ଚାୟତକୁ କିପରି ଆହୁରି ଅଧିକ ଉନ୍ନତି କରାଯାଇପାରିବ, ତା ପାଇଁ ଆମ ସମସ୍ତଙ୍କର ମିଳିତ ଭାବରେ ଉଦ୍ୟମ ରହିବ ଏବଂ ଆମେ ସମସ୍ତେ ମିଳିମିଶିକି ବନ୍ଧକାଟିଆ ପଞ୍ଚାୟତକୁ ନିଶ୍ଚିନ୍ତକୋଇଲି ବ୍ଲକରେ 1 ନମ୍ବର ପଞ୍ଚାୟତରେ ପରିଣତ କରିବୁ।
ଆମେ ଦଳଗତ ନିର୍ବିଶେଷରେ ପ୍ରଥମ ଜିନିଷ ହେଉଛି, ଆମେ ଯେଉଁ ଆଜି ମିଶିଛୁ ବିଜୁ ଜନତା ଦଳରେ, ପ୍ରଥମ ଜିନିଷ ଆମେ ଲୋକାଭିମୁଖ ଯେଉଁ କାମ ଆମର ପୂର୍ବତନ ମନ୍ତ୍ରୀ ଏବଂ ଏବେକାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ଆଦର୍ଶରେ ଏବଂ ତାଙ୍କ ଥର ଆମେ ନବନିର୍ବାଚିତ ହେଇଥିବା, ମୁଁ ନବନିର୍ବାଚିତ ଯେତେବେଳେ ହେଲି, ମୁଁ ପ୍ରଥମ ଥରେ ଆଗରୁ ଭାବିଥିଲି ଯେ ମୁଁ କେମିତି ମନ୍ତ୍ରୀଙ୍କ ପାଖରେ ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖରେ ମୁଁ ନିଜକୁ ନିଜ ସମର୍ପଣ କରି ପଞ୍ଚାୟତକୁ ଡେଭଲପମେଣ୍ଟ କରିବା ପାଇଁ।
ପୂର୍ବରୁ ଯେଉଁ ଦଳରେ ଥିଲେ, କେଉଁ ଦଳରେ ଥିଲେ?
ପୂର୍ବରୁ ମୁଁ ଦଳରେ, ମୁଁ ଆକ୍ଚୁଆଲି ରାଜନୀତି ଆଗରୁ କରୁନଥିଲି କେବେ। ଯେତେବେଳେ କିଛି ବିଶୃଙ୍ଖଳା ଟାଇପ୍ର ଆସିଲା ଜିନିଷ ସବୁ, ତ ଆମେ ଚିନ୍ତା କଲୁ ଯୁବଗୋଷ୍ଠୀ ଯେ ଆମେ ରାଜନୀତିକୁ ଆସିବୁ, ପଞ୍ଚାୟତର ଡେଭଲପମେଣ୍ଟ କରିବୁ ଏବଂ ଆମର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛୁ।
ଶୁଣନ୍ତୁ, ମୁଁ ଏତିକି କହିବି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ଆମର ଯେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ, ତାଙ୍କର ବିଭିନ୍ନ ପ୍ରକାର ମାହାଙ୍ଗାକୁ ବିକାଶ କରିବାର ଯେଉଁ ଶୈଳୀ, ମାହାଙ୍ଗାକୁ ବିକାଶ କରିବାର ତାଙ୍କର ଯେଉଁ ଲକ୍ଷ୍ୟ, ତ ବିକାଶ ପଥରେ ଆଗେଇ ଯେଉଁଭଳି ଭାବରେ ନେଉଛନ୍ତି, ସେ ଭରସା ରଖି ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛୁ। ହଜାର ହଜାର କର୍ମୀ ସାମିଲ ହୋଇଛୁ। ମୋର ସାନ ଭାଇ PS member ମଧ୍ୟ ସାମିଲ ହୋଇ ସାରିଛନ୍ତି ଏବଂ ଆମର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଆମେ ସାମିଲ ହୋଇଛୁ ଯେ ପଞ୍ଚାୟତକୁ ଏକ ବିକାଶଶୀଳ ପଞ୍ଚାୟତ ଗଠନ କରିବା ପାଇଁ।
ଦୀର୍ଘ ଦିନ କ'ଣ ଅସୁବିଧା ହେଲା ବିଜେପିରେ? ଆପଣ ଜଏନ୍ କଲେ, ବିଜେଡ଼ିରେ ଜଏନ୍ କଲେ, କ'ଣ ଅସୁବିଧା ରହିଲା ବିଜେପିରେ?
ଆମର ଏଇଭଳି ଅସୁବିଧା, ଯିଏ ପୂର୍ବତନ ଆମର ଏଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯିଏ ପୂର୍ବତନ ବିଜେପି ପ୍ରାର୍ଥୀ ହେଇଥିଲେ, ଯିଏ ଲଢ଼ୁଥିଲେ, ଶାରଦା ପ୍ରଧାନ, ସେ ଅତ୍ୟନ୍ତ ନିଷ୍ଠୁର କହିଲେ ଅତ୍ୟୁକ୍ତି ହେବନି। ଆମେ ତାମ ପାଇଁ ବହୁତ କଷ୍ଟ କରିଛୁ ଯେ କି ଏଠି ଆମେ ପୂର୍ବ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମେ ପ୍ରାୟ ବିଜେପିକୁ 400 ଭୋଟ ଲିଡ଼୍ ଦେଇଥିଲୁ, କିନ୍ତୁ ତାଙ୍କର ବ୍ୟବହାର ଅତ୍ୟନ୍ତ ଦୁଃଖଦାୟକ, କଠୋରଦାୟକ। ତେଣୁ ସେଥିପାଇଁ ଆମେ ଏବଂ ଏପଟେ ପଞ୍ଚାୟତରେ ଯେଉଁ ହଜାର ହଜାର ଭୋଟରେ ଆମକୁ ନିର୍ବାଚିତ କରିଥିଲେ, ଜିତେଇଥିଲେ, ସେ ଯେଉଁ ଲୋକମାନଙ୍କର ଭରସାକୁ ଆମେ ଜିତିବା ପାଇଁ, ପଞ୍ଚାୟତକୁ ବିକାଶଶୀଳ ପଞ୍ଚାୟତ ଗଠନ କରିବା ପାଇଁ ଆମେ ଆଜି ବିଜୁ ଜନତା
ଆପଣଙ୍କର ଆଉ କେଉଁ ସମର୍ଥକମାନେ ମିଶିଛନ୍ତି ମୁଖ୍ୟତଃ?
ଆମର କଂଗ୍ରେସର ସମସ୍ତ ସମର୍ଥନ ମିଶିଛନ୍ତି। ତାଙ୍କର ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି, ପଞ୍ଚାୟତରେ ଯେ ସରପଞ୍ଚ ପ୍ରାର୍ଥୀ ଥିଲେ ଏବଂ ବିଜେପିର ସମସ୍ତ ଆମର ୱାର୍ଡ଼ ସଭ୍ୟ ସଭ୍ୟା, ଯିଏକି ଆମେ ଆଜି ପଞ୍ଚାୟତରେ ଆମର 17 ଜଣ ୱାର୍ଡ଼ ମେମ୍ବର ଅଛୁ ବିଜେପିର, ଆମେ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ସରପଞ୍ଚ, PS member ଆମେ ସମସ୍ତେ ସାମିଲ ହେଇଛୁ। ହେଲା, ଏହା ସହିତ ମଧ୍ୟ ଆମର ଯେଉଁ ବିଜେପିର ନ୍ୟାୟ ସରପଞ୍ଚ ଏବଂ ବୁଥର 5 ଜଣ 6 ଜଣ କର୍ମକର୍ତ୍ତା, ବୁଥ କର୍ମକର୍ତ୍ତା।
ଗୋଟିଏ ଐତିହାସିକ ଦିନ। ସେ ଦିନଟି ହେଉଛି ବନ୍ଧକାଟିଆ ପଞ୍ଚାୟତକୁ ଉନ୍ନତି ପଥରେ ଆଗେଇ ନେବା ପାଇଁ, ଲୋକମାନଙ୍କୁ ଆହୁରି ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବନ୍ଧକାଟିଆ ପଞ୍ଚାୟତର ପ୍ରତ୍ୟେକଟି ୱାର୍ଡ, ପ୍ରତ୍ୟେକ ଗାଁକୁ ଉନ୍ନତି କରିବା ପାଇଁ ଆଜି ବିଜେ